ଗଣିଆ ବ୍ଲକରେ ଥିବା ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ପରେ ଅନ୍ଧକାରମୟ ଥିବା ବେଳେ ବୁଧବାର ସିଟି ରିପୋର୍ଟର ଚ୍ୟାନେଲ ମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏନେଇ ଗଣିଆ ପ୍ରଶାସନିକ ଅଧିକାରୀମାନେ ତରବରିଆ ଭାବେ ଗୁରୁବାର ବସଷ୍ଟାଣ୍ଡର ଚତୁଃପାର୍ଶ୍ୱ ଆଲୋକୀକରଣ କରିଥିଲେ। ବସଷ୍ଟାଣ୍ଡଟି ଆଲୋକୀକରଣ ହେବା ଯୋଗୁଁ ଅଞ୍ଚଳବାସୀ ଖୁସି ଥିବା ଜଣାପଡ଼ିବା ସହ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ପହଞ୍ଚିଛୁ ଗଣିଆ ବ୍ଲକର ନୂତନ ବସଷ୍ଟାଣ୍ଡ ପାଖରେ। ଅଗଷ୍ଟ 23 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିବା ସମୟରେ 23 ତାରିଖରୁ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ହେଲେ ଲାଇନ୍ ନହେବା ଯୋଗୁଁ ଅନ୍ଧାରରେ ରହୁଥିଲା। ଆମ ସିଟି ରିପୋର୍ଟର ଖବର ପ୍ରସାରଣ କଲା ପରେ ଆଜି ନୂଆ ବସଷ୍ଟାଣ୍ଡରେ ଲାଇନ୍ ଜଳିଛି। ଏଇ ଲାଇନ୍ଟି ଜଳିଲା, ଲୋକମାନଙ୍କର କ'ଣ ସୁବିଧା ହେବ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁଟା କୁହନ୍ତୁ।
ସନ୍ତୋଷ କୁମାର ସାହୁ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ଗଣିଆ।
ଗଣିଆ।
ଆଉ ଯେହେତୁ ଲାଇଟ୍ ଫାଇଟ୍ ଆଗରୁ ଜଳୁନଥିଲା, ଆଉ ଆଜି ହିଁ ଲାଇଟ୍ ଜଳିଲା। 30 ତାରିଖରେ ଲାଇଟ୍ ଜଳିଲା, ଆଲୋକୀକରଣ ହେଲା ଏବଂ ଆମର ସନ୍ଧ୍ୟାବେଳେ ଏଇ ଜାଗାଟା ଅନ୍ଧାର ରହୁଥିଲା ଏବଂ ବହୁତ ସୁନ୍ଦର ଲାଗୁଛି ଏବଂ ଆମେ ବହୁତ ଖୁସି ଅଛୁ।
ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।